ହ୍ୟାଲୋ, ସମସ୍ତଙ୍କୁ ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣ ମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣ ମାନେ ବହୁତ ଭଲରେ ଥିବେ ଆଉ ଆପଣ ମାନଙ୍କର ପରିବାର ବି ବହୁତ ଭଲରେ ଥିବେ। ଆପଣ ମାନକେ ମୋର ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ଗାଇସ୍, ଆଜି ହଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର ଆଉ ମୁଇଁ ଯିବି ଆଜି ଆମର ଗାଁର ମନ୍ଦିରକେ। ଇନର୍ନୁ ବେଶୀ ଦୂର ନାହିଁ, 2 ମିନିଟରେ ପହଞ୍ଚି ଯିବି। ଆଉ ଗୋଟେ କଥା କହିବା ଲାଗି ଚାହୁଁଛେ ଗାଇସ୍, ଆକ୍ଚୁଆଲିରେ ହେଲା ମତେ ଥଣ୍ଡା ହେଇଯାଇଥିଲା, ଯାହାର କାରଣରେ କି ମତେ କାଶ ବି ହଉଥିଲା ଆଉ ମୋର ଗଲା ବି ଠିକ ନେଇ ଥାଇ। ମାନେ ମୁଇଁ କିଛି କଥା କହିବି କହିଲେ ମତେ ବେଶୀ କାଶ ହଉଥିଲା ଆଉ ସିରିୟସଲି କହିବି କହିଲେ ମୋର ଗଲାରୁ ଆକ୍ଚୁଆଲିରେ ଏକା ଭଏସ ନେଇ ବାହାରୁଥାଇ, ବହୁତ କଷ୍ଟରେ ମୁଇଁ କଥା ହଉଥିଲି। ସେଥିର୍ ଲାଗି ମୁଇଁ ଆପଣମାନକେ ସରି ମାଗୁଛେ। ତ ଚାଲନ୍ ଗାଇସ୍, ଆଜି ମୁଇଁ କାଣା କାଣା କରୁଛେଁ ଆଉ ମନ୍ଦିର ଯାଇକିନା ମୁଇଁ କାଣା କରବି ଆଉ ଆଜି ମୋର ଦିନ କେନ୍ତା ଯିବା ଆପଣମାନକେ ମୁଇଁ ସେୟାର କରୁଛେଁ। ଆର୍ ହଁ, ଆପଣମାନେ ମୋର ଲାଷ୍ଟ ଯାଏଁ ଭିଡିଓ ଦେଖିବେ ତ ଆପଣମାନେ ଜାଣିପାରିବେ କି ମୁଇଁ ଆଜି କାଣା କାଣା କଲି ବୋଲିକିନା। ତ ଚାଲନ୍ ଗାଇସ୍, ଆମେ ବିନା ଦେରି କରିକିନା ଆମେ ଯିବା।
ତ ମୁଇଁ ଏଇଟା ରେଡ଼ି ହେଇକିନା ବାହାରି ପଡ଼ିଛେ ଆମର ଗାଁର ଶିବ ମନ୍ଦିରକେ। ବର୍ଷା ହଉଛେ ବୋଲିକିନା ଆଜି ଟିକେ କମ୍ ଲୋକ ଅଛନ୍। ଏଇଟା ଦେଖନ୍, ଗେଟ୍ ଭିତରେ ପଶିଲା ପରେ କିଛି ଏନ୍ତା ଦେଖାଯାଏସି। ଫାଇନାଲି ଗାଇସ୍, ଏତେ ଟାଇମ୍ ୱେଟ୍ କଲା ପରେ ମୁଇଁ ଭିତରକେ ଆଇଛେ ଆଉ ମୁଇଁ ପାଖାପାଖି ହେଇଗଲି ନା। ଫାଇନାଲି ଏଇଟା ମୁଇଁ ଆର୍ ମୋର୍ ମା କିନା ପହଞ୍ଚି ଗଲୁ ଭଗବାନକେ ଦର୍ଶନ କରବା ଲାଗି। ଆଉ ଏଇଟା ଆମେ ପୂଜା କରୁଛୁ। ଏଇଟା ଆମେ ପୂଜା କରିକିନା ବାହାର ଆଡ଼େ ଯାହା ବି ଭଗବାନ ମାନଙ୍କର ମୂର୍ତ୍ତି ଅଛି, ସେମାନକେ ପୂଜା କଲୁ। ଦେଖନ୍, ଏଇଟା ଆମର ଗାଁର ମନ୍ଦିର କିଛି ଏନ୍ତା ଦେଖାଯାଏସି। ତାରପରେ ଆମେ ଏଇଟା ପଲେଇ ଆନଲୁ ଚଣ୍ଡୀ ମନ୍ଦିର ଆଡ଼େ। ଏଇଟା ମା ପୂଜା କରୁଛନ୍। ତ ଏଇଟା ଆମେ ଚଣ୍ଡୀ ମନ୍ଦିରକେ ଏଣ୍ଟ୍ରି କରୁଛୁ। ଆଉ ଦେଖନ୍, ଏଇଟା ବାହାରେ ଏନ୍ତା ଦେଖାଯାଉଛେ। ଏଇଟା ଚଣ୍ଡୀ ମନ୍ଦିର ପୂଜା କରି ସାରିଲା ପରେ ଆମେ ପଲେଇ ଆସିଲୁ ଗାୟତ୍ରୀ ପୂଜା ଯେନ୍ତା କରସନ୍ ସେ ରୁମ୍କେ। ତ ଦେଖି ପକାଉନ୍ ଟିକେ ଭଲସେ ଆମର କୋକସରା ମନ୍ଦିର କେନ୍ତା ଅଛେ ଆଉ ଆପଣମାନେ ମତେ କମେଣ୍ଟ କରିକିନା ଜଣାବେ। ଦେଖନ୍, ଏଇନା ଭିଡ଼ ଲାଗିଛନ୍। ପୁରା ଗେଟ୍ ଯାଏଁ ଅଛନ୍ ଲୋକମାନେ। ତାରପରେ ଆମେ ଏଇଟା ଷଣ୍ଢ ବାବାକେ ପୂଜା କରିଦେଲୁ। ଦେଖନ୍, ହେଲେ ବି ଲୋକ ଭିଡ଼ କମବାରଟା ନେଇ ଛାଡ଼ବାର୍। ତ ଦେଖନ୍ ଗାଇସ୍, ଏଇଟା ଭୋଗ ଦେବାର ଥିଲା ଆଉ ଆମର ଘର ପାଖେ ହିଁ ମନ୍ଦିର ଅଛି, ତ ଆମେ ସମସ୍ତେ ଖାଇ ଆସିଛୁ। ଦେଖନ୍ ଗାଇସ୍, ଆମେ ଖାଇ ଆସିଛୁ, ଆମର ସାଙ୍ଗେ ଡୋଗେଶ ସେ ବି ଅଛେ। କାଣା କହେମା, ଏତେ ଭିଡ଼ ଅଛନ୍। ସେ ସାଇଡ୍ ନେ ବଏଜ୍ ମାନେ ଅଛନ୍, ଜେଣ୍ଟସ୍ ମାନେ, ଆଉ ଇଆଡ଼େ ଲେଡିଜ୍ ମାନେ। ତାରପରେ ଗାଇସ୍, ଏଟା ଆମେ ଭୋଗ ନେଇକିନା ଘରକେ ପଲେଇ ଆଇଲୁ। ଘରେ ଖାଇମୁ ବୋଲେ, କାଏଁ କି ସେନ ବର୍ଷା ହେଇଥିଲା ଆଉ ଆମେ ସେନ ଖାଇ ନେଇ ପାରିଥିତୁ। ଆଉ ଦେଖନ୍ ଆମର ଟିଙ୍ଗଡ଼ିକେ। ଏଇଟା ଖାଇ ସାରିଲା ପରେ ତାର ଅଧା ଘଣ୍ଟା ଗଲା ପରେ ହେଲା ବର୍ଷା ବେଶୀ ଜୋରରେ ଷ୍ଟାର୍ଟ ହେଲା। ଆଉ ଦେଖନ୍ କେନ୍ତା ବର୍ଷା ହଉଛି। ଆପଣମାନଙ୍କର ସାଇଡରେ କେନ୍ତା ବର୍ଷା ହଉଛି ଆଉ କେନ୍ତା ଚାଷ ମାନେ କେନ୍ତା ଅଛି, ମତେ କମେଣ୍ଟ କରିକିନା ଜଣାବେ। ତାରପରେ ସନ୍ଧ୍ୟାରେ ବେଶୀ ଭୋକ ଲାଗୁଥିଲା, ତ କାଣା କର୍ମୁ କାଣା କର୍ମୁ ବୋଲିକିନା ଏଇଟା ମ୍ୟାଗି ଆଣିଲୁ। ଆଉ ଏଇଟା ମୋର୍ ଭାଇ ହେଲା ନର୍ମାଲ ମ୍ୟାଗି ବନେଇଛେ। ଆକ୍ଚୁଆଲି ତାକେ ନର୍ମାଲ ମ୍ୟାଗି ହିଁ ପସନ୍ଦ ଆସସି, କି ଜାଣେ କେନ୍ତା ଯେ ହେଲେ ତାକେ ନର୍ମାଲଟା ଆଗେ ପସନ୍ଦ ଆଏସି। ତ ଆମେ ଏଇଟା ସବୁ ଭାଇ ଭଉଣୀ ମିଶିକିନା ଖାଉଛୁ।
ତ ସାଙ୍ଗମାନେ, ଆପଣମାନେ ଯେନ୍ତା କି ଦେଖିପାରୁଥିବେ ମୋର ଭିଡିଓ ଦେଖିକିନା କି ମୁଇଁ ଆଜି କାଣା କାଣା କଲି, କାଣା ଖାଇଲି, କେନ୍ତା ଥିଲା ଆମର ମନ୍ଦିର, ସବୁ ଜିନିଷ ଆପଣମାନକେ ଦେଖେଇଛେ। ଆପଣମାନକେ କେନ୍ତା ଲାଗଲା ଆପଣମାନେ ମତେ କମେଣ୍ଟରେ ଜଣାବେ। ଆମର ଗାଁର ମନ୍ଦିର କେନ୍ତା ଅଛି ଆପଣମାନେ ସେଟା ବି ମତେ ଜଣାବେ। ତ ଆଜିର ଲାଗି ଗାଇସ୍, ଏତ୍କିରେ ମୋର ବ୍ଲଗ ଭିଡିଓ ମୁଇଁ ଏଣ୍ଡ କରୁଛେ। ଆମେ ଫିର ସେ ଆଉ ଗୋଟେ ନୂଆ ଭିଡିଓସରେ ଆମେ ମିଲମା। ତ ଚାଲନ୍ ଗାଇସ୍, ଆଜିର ଲାଗି ଏତ୍କି।
Bye bye.